ସଟ୍ ରେଡି, ସାମ୍ନାରେ ଅତିଥି। ଗୋଟିଏ ମିନିଟ୍ରେ ଆରମ୍ଭ ହେବ ଶୋ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ।
ହଟ୍ ସିଟ୍ରେ ତାରା ବାହିନୀପତି, ସାମ୍ନାରେ ସାମ୍ବାଦିକ ମନୋରଞ୍ଜନ ଯୋଶୀ।
ବିଲ୍ ଭିତରେ ବିଲ୍କୁ ନେଇକି ଏଥର ଆପଣ ଦେଖିଥିବେ, ସଂସଦରେ ବି ରାହୁଲ ଗାନ୍ଧୀ ଗୋଟେ ଚମତ୍କାର ଭାଷଣ ଦେଇଛନ୍ତି।
ଆରମ୍ଭ ହେବ ଶୋ ଖୋଲା କଥା। ହଠାତ୍ ଆସେ କଲ୍। ନିଜ ମା ପରିବାରରୁ ଚାଲିଯାଇଛନ୍ତି ବୋଲି ସୂଚନା ଦିଅନ୍ତି ବନ୍ଧୁ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଥିଲା ଓଟିଭିର ଖୋଲା କଥାରେ ଆଙ୍କରିଂ କରୁଥିବା ସାମ୍ବାଦିକ ମନୋରଞ୍ଜନ ଯୋଶୀଙ୍କ ପାଖରେ। ଜଣେ କର୍ତ୍ତବ୍ୟପରାୟଣ ସାମ୍ବାଦିକର ସତ୍ୟ କାହାଣୀ। ଗତକାଲି ଦିନ ପ୍ରାୟ 4ଟା, ଭୁବନେଶ୍ୱରଠାରେ ବିଧାୟକ ତାରା ବାହିନୀପତିଙ୍କ ଘରେ ଖୋଲା କଥା ସୁଟିଂ ପାଇଁ ସବୁକିଛି ପ୍ରସ୍ତୁତି କରାଯାଇଥିଲା।
ଆଠୁ ଆଉ ବିରୋଧୀଙ୍କୁ ଭଲ ସୁଯୋଗ କ'ଣ ଅଛି?
ଆମେ ଯେତେ ଦାବି କଲେ ବି, ଡିମାଣ୍ଡ କଲେ ବି, ଆମେ ହେଲୁ ନହ।
ଆଙ୍କର ମନୋରଞ୍ଜନ ଯୋଶୀ ଏବଂ ଖୋଲା କଥାର ହଟ୍ ସିଟ୍ରେ ବସି ସାରିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। ସୁଟିଂ ଆରମ୍ଭ ହେବାକୁ ଯାଉଛି। ଆଙ୍କର ମନୋରଞ୍ଜନ ମୋବାଇଲକୁ ଫ୍ଲାଇଟ୍ ମୋଡ୍ ନେବାକୁ ଯାଉଛନ୍ତି। ହଠାତ୍ ତାଙ୍କ ସାଙ୍ଗ ମୁନାଙ୍କ କଲ୍ ଆସିଲା। କଲ୍ ରିସିଭ୍ କରୁ କରୁ ସେପଟୁ ସାଙ୍ଗ କହିଲେ, ମାଆଙ୍କୁ ଭୁବନେଶ୍ୱର ନେଉଥିବା ସମୟରେ ରାସ୍ତାରେ ପରଲୋକ ହୋଇଗଲେ। ମାଆଙ୍କୁ ଭୁବନେଶ୍ୱର ଅଣାଯାଉଥିବା ଜାଣି ଶୀଘ୍ର ଟ୍ରିଟମେଣ୍ଟ ପାଇଁ ଡାକ୍ତରୀ ଟିମ୍ ରେଡି କରିସାରିଥିଲେ ମନୋରଞ୍ଜନ। କିନ୍ତୁ ହଠାତ୍ ଯେ ଏମିତି ରାସ୍ତାରେ ମା ଆରପାରିକୁ ଚାଲିଯିବେ, ସ୍ୱପ୍ନରେ ବି ଭାବିନଥିଲେ। ନିଜ ମାଆଙ୍କ ମୃତ୍ୟୁ ଖବର ଶୁଣି କୋହ ସମ୍ଭାଳି ପାରିନଥିଲେ ମନୋରଞ୍ଜନ। ନିଜ ମାଆର ମୃତ୍ୟୁରେ କିଏ ବା ଧୈର୍ଯ୍ୟ ଧରିପାରିବ? ଏଭଳି ପରିସ୍ଥିତି ଦେଖି ଅତିଥି କହିଲେ ସୁଟିଂ ବନ୍ଦ କରିଦେବାକୁ। କିନ୍ତୁ ଜଣେ କର୍ତ୍ତବ୍ୟପରାୟଣ ସମର୍ପିତ ସାମ୍ବାଦିକ ଭାବରେ ନିଜକୁ ଟିକିଏ ସମ୍ଭାଳି ନେଇ ମନୋରଞ୍ଜନ ଉତ୍ତର ଦେଇ କହିଥିଲେ, ନା ସାର୍, ସୁଟିଂ ବନ୍ଦ କରିହେବ ନାହିଁ। ମୋ ମାଆଙ୍କ ପ୍ରେରଣାରେ ମୁଁ ସାମ୍ବାଦିକତାରେ ଏତେ ବାଟ ଆସିଛି। ତେଣୁ ଏହି ଖୋଲା କଥା ସୁଟିଂ ହିଁ ମୋ ପାଇଁ ମୋର ଡ୍ୟୁଟି ହେବ। ତାପରେ ନିଜକୁ ସମ୍ଭାଳି ନେଇ ସୁଟିଂ ଆରମ୍ଭ କରିଥିଲେ। ମନ ଭିତରେ ମାଆଙ୍କର ପ୍ରତିଛବି ଆଙ୍କି ହେଇଯାଉଥାଏ। ଗୋଟିଏ ଗୋଟିଏ କରି ମାଆଙ୍କର ସବୁ କଥା ମନେ ପଡ଼ିଯାଉଛି। ବାହାରକୁ ବାହାରି ଆସୁଛି କୋହ। ତଥାପି ନିଜକୁ ସମ୍ଭାଳି ଖୋଲା କଥାର ହଟ୍ ସିଟ୍ରେ ବସିଥିବା ଅତିଥିଙ୍କୁ ପଚାରି ଚାଲିଥାନ୍ତି ଗୋଟିଏ ପରେ ଗୋଟିଏ ପ୍ରଶ୍ନ।
ବିଲ୍ ଭିତରେ ବିଲ୍କୁ ନେଇକି ଏଥର ଆପଣ ଦେଖିଥିବେ, ସଂସଦରେ ବି ରାହୁଲ ଗାନ୍ଧୀ ଗୋଟେ ଚମତ୍କାର ଭାଷଣ ଦେଇଛନ୍ତି।
ବ୍ୟୁଟିଫୁଲ।
ବିଲ୍ର କଣ୍ଟେଣ୍ଟ ଆଉ ଇଣ୍ଟେଣ୍ଟକୁ ନେଇକି ଏବଂ ସେଥିରେ ସେ
କିନ୍ତୁ ଶୋ ସରୁ ସରୁ ଆଉ ନିଜକୁ ସମ୍ଭାଳି ପାରିନଥିଲେ ମନୋରଞ୍ଜନ। ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ସେପଟେ ଅତିଥି ତଥା ସୁଟିଂ ସେଟ୍ରେ ଥିବା ସମସ୍ତ ମେମ୍ବର ଆଖିରେ ଆସି ଯାଇଥିଲା ଲୁହ। ସମସ୍ତେ କହୁଥିଲେ, ସାବାସ ମନୋରଞ୍ଜନ, ସାବାସ, ତୁମର କର୍ତ୍ତବ୍ୟପରାୟଣତାକୁ ଆମେ ସାଲ୍ୟୁଟ୍ କରୁଛୁ। Bureau report, Disha news Odisha.